ଏ ବର୍ଷ 2025 ଦୁର୍ଗାପୂଜା ଉପଲକ୍ଷେ ଭାରତର ଏବଂ ଓଡ଼ିଶା ସମେତ ଯେଉଁ ଐତିହାସିକ ସହର କଟକ, ଭାଇଚାରା ସହର, ସ୍ୱତନ୍ତ୍ର ପରିଚୟ ଅଛି। ଦୁର୍ଗାପୂଜା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ଶୁଭକାମନା। 12 ମାସରେ 13 ପର୍ବ ଅଛି, ସେଥିରୁ ଦୁର୍ଗାପୂଜା ହେଉଛି ଏକ ସ୍ୱତନ୍ତ୍ର। କାରଣ ଦୁର୍ଗାପୂଜା ଆସିଲେ ଗୋଟେ ମାସ ଆଗରୁ ଚଳଚଞ୍ଚଳ ହୋଇ ଉଠେ ଗ୍ରାମରୁ ସହର ପର୍ଯ୍ୟନ୍ତ। କାରଣ ଏ ଦୁର୍ଗାପୂଜା ଏକ ଏମିତିକା ପର୍ବ, ବିଦ୍ୟାଳୟ ହଉ, ମହାବିଦ୍ୟାଳୟ ହଉ, ବିଚାର ବିଭାଗ ହଉ, ବିଭିନ୍ନ ବିଭାଗ ଅଛି, ସବୁଠାରୁ ଅଧିକ ଛୁଟି ପାଇଥାନ୍ତି। ଏ ହେଉଛି ଏକ 10 ଦିନିଆ କାର୍ଯ୍ୟକ୍ରମ, ନବରାତ୍ର ପାଖରୁ ଭସାଣି ପର୍ଯ୍ୟନ୍ତ। ତେଣୁକରି ଏକ ସ୍ୱତନ୍ତ୍ର ପର୍ବ କୁହାଯାଏ। ଏ ବର୍ଷ ଆମ ଓଡ଼ିଶାର ଯେଉଁ ଐତିହାସିକ ସହର କଟକ ସହର ଏକ ଭାଇଚାରା ସହର ବୋଲି ଯେଉଁ ପ୍ରଚାର କରାହେଉଛି ବା ଅଛି, ଏଠି କୌଣସି ବିଶୃଙ୍ଖଳା ହୁଏ ନାହିଁ। କଟକ ଏକ ସ୍ୱତନ୍ତ୍ର ପରିଚୟ ଅଛି। କିଛି ସ୍ୱର୍ଣ୍ଣ ମୂର୍ତ୍ତି ମେଢ଼ ହୋଇପାରୁଛି ଏବଂ ରୌପ୍ୟ ମେଢ଼ ହୋଇପାରୁଛି ଏବଂ ପ୍ରତିବର୍ଷ କିଛି କିଛି ବଢ଼ୁଛି ରୌପ୍ୟ ସ୍ୱର୍ଣ୍ଣର। ଆଉ ଯେଉଁଟା ବାକି ଅଛି, ଆଗାମୀ ଦିନରେ ମଧ୍ୟ ସେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ସମ୍ପୂର୍ଣ୍ଣ ସ୍ୱର୍ଣ୍ଣ ବା ରୌପ୍ୟ ମେଢ଼ ହେବ ବୋଲି ଆଶା ରଖାଯାଉଛି। ଏବଂ ଏଇ କଟକ ସହରରେ ଯେଉଁ ଦୁର୍ଗା ପୂଜାଟି ହୁଏ, ଏଠି ମାନେ କୌଣସି ବିବାଦ ସୃଷ୍ଟି ହୁଏ ନାହିଁ। ସବୁ ସମ୍ପ୍ରଦାୟର ଲୋକ ଏଠାରେ ଅଛନ୍ତି, ଭାଇଚାରା ସୃଷ୍ଟି କରି ପର୍ବଟାକୁ ପାଳନ କରନ୍ତି। ତେଣୁ ଏହି ପର୍ବ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ଶୁଭକାମନା ଜଣାଉଛି। ଏବଂ ଆମର ଏଇ କଟକରେ ଗୋଟେ ଯେଉଁ ଦୁର୍ଗା ପୂଜା ହଉ ବା ଓଡ଼ିଶାରେ ଯେଉଁ ଦୁର୍ଗା ପୂଜା ହେଉଛି, ସ୍ୱତନ୍ତ୍ର ଗୋଟେ ଅଛି କାଶତଣ୍ଡି। ଏଇ କାଶତଣ୍ଡି ହେଉଛି ଏକ ଦୁର୍ଗା ପୂଜା ସମୟରେ ଯେଉଁ କବିତା ପାଠ ହୁଏ, ଏଥିର ଯେଉଁ ଆବୃତ୍ତି କରାଯାଏ, ଏ ହେଉଛି ଏକ ସ୍ୱତନ୍ତ୍ର ନିଆରା ଢଙ୍ଗରେ। ଏଇଟା କେବଳ ଦୁର୍ଗା ପୂଜା ସମୟରେ ହୁଏ। ତେଣୁ ମା ଦୁର୍ଗାକୁ ଆମେ ଯେଉଁଭଳି ଆବାହନ ବିସର୍ଜନ କରୁ, ଏତିକି ମା ଦୁର୍ଗା ନିଶ୍ଚିତ ଆମ ଉପରେ ଆଶୀର୍ବାଦ ରଖିବେ, ନିଶ୍ଚିତ ଆମକୁ ମାନେ ମୁଣ୍ଡ ଉପରେ ତାଙ୍କର ଆଶୀର୍ବାଦ ରହିବ। ଆଗାମୀ ବର୍ଷ ପର୍ଯ୍ୟନ୍ତ କୌଣସି ବିପଦ ନ ଆସୁ, ଏଇ ହେଉଛି ତାଙ୍କର ଆମ ଉପରେ ଆଶୀର୍ବାଦ। ଆମେ ସମସ୍ତଙ୍କୁ ନିବେଦନ କରିବୁ, ଏଇ ପୂଜାଟିକୁ କୌଣସି ବିଶୃଙ୍ଖଳା ନ କରି, ଭେଦଭାବ ନ କରି ସୁରୁଖୁରୁରେ ପୂଜାଟାକୁ ପାଳନ କରନ୍ତୁ ଏବଂ ସମସ୍ତେ ଆଡମ୍ବର ସହକାରେ ପାଳନ କରି ଏବଂ ମୌଜ ମସ୍ତି କରନ୍ତୁ। ଏଇ ହେଉଛି ମୋର ସମସ୍ତଙ୍କୁ ନିବେଦନ। ଶେଷରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଇ ମୁଁ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଉଛି।